ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରୁ ଜବତ ହେଲା ନଗଦ 3 କୋଟି 3 ଲକ୍ଷ ଟଙ୍କା। ବେନାମୀ ଆକାଉଣ୍ଟରେ 30 ଲକ୍ଷ ଟଙ୍କାର ଇନୋଭା କାର୍ ରହିଛି। ବହି ର୍ୟାକ୍ ପଛପଟେ କାନ୍ଥରେ 10 ଲକ୍ଷ ଟଙ୍କା ଲୁଚାଇ ରଖିଥିବା 10 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ଆଉ ଭିଜିଲାନ୍ସ ଚଢ଼ାଉ ବେଳେ ଚୋରି ଟଙ୍କାକୁ ଲୁଚାଇବା ପାଇଁ ଯାଇ ପେଟି ଭିତରେ ଥିବା 2 କୋଟି ନଗଦ ଟଙ୍କାକୁ ପଡ଼ୋଶୀ ଘରର ଛାତ ଉପରକୁ ଫୋପାଡ଼ି ଦେଇଛନ୍ତି, ତାହା ସମସ୍ତଙ୍କୁ ତାଜୁବ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କର ଭୁବନେଶ୍ୱର କାନନ ବିହାରସ୍ଥିତ ଦୁଇ ମହଲା ଘର, ନବରଙ୍ଗପୁରସ୍ଥିତ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ, ଭଦ୍ରକର ବହୁଦରଡ଼ାସ୍ଥିତ ପୈତୃକ ଘର ସମେତ 9ଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ ଟିମ୍। ଦୋଷୀଙ୍କ ବେଡ୍ରୁମ୍ରେ ଟଙ୍କା ଭର୍ତ୍ତି 6ଟି ପେଟି, ଗୋଟିଏ ବ୍ରିଫ୍କେସ୍ ଜବତ କରିଥିଲା ଭିଜିଲାନ୍ସ। ସେଥିରେ ନଗଦ 2 କୋଟି 25 ଲକ୍ଷରୁ ଅଧିକ ଟଙ୍କା ମିଳିଥିବା ନେଇ ସୂଚନା ରହିଥିବା ବେଳେ ବ୍ରିଫ୍କେସ୍ରୁ ମିଳିଛି ସୁନା ଗହଣା, ସ୍ୱର୍ଣ୍ଣମୁଦ୍ରା, ଜମି କାଗଜପତ୍ର, ବ୍ୟାଙ୍କ ପାସବୁକ୍। ସେହିପରି ନବରଙ୍ଗପୁର ସରକାରୀ ବାସଭବନରୁ ମିଳିଛି ଟଙ୍କା ଭର୍ତ୍ତି 2ଟି ପେଟି। ଗୋଟିଏ ପେଟିରୁ 56 ଲକ୍ଷ, ଆଉ ଗୋଟିଏ ପେଟିରୁ 12 ଲକ୍ଷ ଟଙ୍କା। କେତେ ଟଙ୍କା ଏବଂ ସମ୍ପତ୍ତି ମିଳିବ ଏବେଠୁ ଆକଳନ କରିପାରୁନି ଭିଜିଲାନ୍ସ। ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଯାଉଛନ୍ତି ଅଧିକାରୀ। ଏ ରେଡ୍ରେ 2 ଅତିରିକ୍ତ ଏସ୍ପି, 7 ଡିଏସ୍ପି, 8 ଜଣ ଇନ୍ସପେକ୍ଟର ହୋଇଛନ୍ତି ସାମିଲ।
ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମେ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ।